କଷ୍ଟ କେତେ, ଦୁଃଖ କେତେ, ଛାତିରେ ଯନ୍ତ୍ରଣା କେତେ ଦୁଇ ଜଣ ମଉସା ମାଉସୀଙ୍କୁ। କେହି ନାହିଁ? ତୁମେ ବାହା ହେଇନ? ଆଚ୍ଛା, ଘର କୋଉଠି? କିଲୋ କେତେ ଏଗୁଡ଼ା ଓଜନରେ?
କିଲୋ 10 ଟଙ୍କା, 5 ଟଙ୍କା।
ବି କିଛି ନାହିଁ।
କିଛି ପାଇନାହାନ୍ତି?
ମିଡ଼ାକା ପିନ୍ଧିକି ଆସୁଥିଲି, ସେଇ ଛିଡ଼ା ମିଡ଼ା ଶାଢ଼ୀଗାର ଦିନ କଟୁଛି।
ନା ମାଉସୀ, କାନ୍ଦନି, ମାଉସୀ, କାନ୍ଦନି, କାନ୍ଦନି। ଆମ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new blog. ମୁଁ ଏଟା କିଛି ଖାଇବା ବ୍ଲଗ୍ ନୁହେଁ କି କିମ୍ବା କେଉଁଠି ମେଳା ମୌଜର ବ୍ଲଗ୍ ନୁହେଁ, ଗୋଟେ ମୁଁ ଡିଫରେଣ୍ଟ ବ୍ଲଗ୍ ଦେଖେଇବି। ରାସ୍ତାରେ ଯାଉଥିଲି ମୁଁ ତ ମୁଁ ଦେଖିଲି ମାଉସୀଙ୍କର ଗୋଟେ ଜିନିଷ ମୁଁ ଦେଖିଲି ଏବଂ ମଉସାଙ୍କୁ ବି ଦେଖିଲି, ଦୁଇ ଜଣ ମଉସା ମାଉସୀଙ୍କୁ, ଏବଂ ଦୁଃଖ ଲାଗିଲା ବୋଲି ମୁଁ ଠିଆ ହେଇକି ମୁଁ ତାଙ୍କର ବ୍ଲଗ୍ଟା ବନଉଛି। ଆପଣମାନେ ଆସନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କ'ଣ ବ୍ଲଗ୍ଟା ମୁଁ ଦେଖାଉଛି। ଦେଖିପାରୁଥିବେ, ମାଉସୀ ଜଣେ ମୁଣ୍ଡରେ ବୋହିଛନ୍ତି ଗୋଟେ ବୁକ୍ଚା ଏବଂ ମଉସା ବି ମଧ୍ୟ ପଛଆଡ଼େ ବୋହିଛନ୍ତି। ଇଏ ହେଉଛି ଜେସେ ବୁକ୍ଚା ନୁହେଁ, ହେଉଛି ପ୍ଲାଷ୍ଟିକ୍ ବୋତଲର ବୁକ୍ଚା। ଦେଖିପାରୁଥିବେ, ମାନେ ଆମେ ଯେଉଁ ପାଣି ପିଉଛେ କି ଥଣ୍ଡା ପିଉଛେ, ପ୍ଲାଷ୍ଟିକ୍ ଏଣେ ତେଣେ ଫିଙ୍ଗି ଦେଉଛେ। ମଉସା ଆଉ ମାଉସୀ ଉଠେଇକି ସବୁଦିନ ତାକୁ ସଫା କରନ୍ତି ଅଳିଆକୁ। ଆସ, ତାଙ୍କଠୁ ବୁଝିବା। ମଉସା, ଏ ଅଳିଆ ସବୁଦିନ ଉଠାଅ?
ହଁ, ସବୁଦିନ।
ଆଚ୍ଛା, ଆଉ କିଛି ବି ନାହିଁ କାମ?
ନାଇଁ।
ଏଇଟା ଉଠେଇଲେ କ'ଣ ପଇସା ପତ୍ର ମିଳେ ନା କ'ଣ?
ନାଇଁ।
କେମିତି?
ନାଇଁ, ପଇସା ପତ୍ର ମିଳେନି।
ଆଚ୍ଛା, ହଁ ଗୋ, ମୁଁ ଧରିଛି, ଧରିଛି, ଧରିଛି।
ନାଇଁ ତ, ସେମିତି ଧରିଲେ ହବନି, ଆଗ ପଟେ ଧର।
ଆଚ୍ଛା, ରଖ ରଖ। ନା, ଓଜନ ବହୁତ ହେଲା ବୋଲି ମାଉସୀ ରଖିଦେଲେ, ମୁଣ୍ଡ ତାଙ୍କର ବଥା କଲା। ଆଚ୍ଛା, ମାଉସୀ, ଆପଣ ବି ଉଠାନ୍ତି ଏଗୁଡ଼ା? କେତେ କେମିତି ପଇସା ପାଆନ୍ତି ଏଇଟା ଉଠେଇଲେ?
ଏରକମ 20, 30, 40 ଟଙ୍କା ଆଉ।
କିଏ ଦିଏ 20, 40, 30 ଟଙ୍କା?
ସେଇ ଓଜନରେ ଯାହା ହବ।
ଏ ବିକ୍ରି ହୁଏ?
ହଁ।
ଆଜ୍ଞା, କିଏ କବାଡ଼ିଆ ନିଅନ୍ତି?
ହଁ।
ଆଚ୍ଛା, ଆଉ ମାଉସୀ, ଆପଣ କିଛି କାମ କରନ୍ତିନି?
ନାଇଁ, ଆଉ ଏଇଲା କାମ ଖାଇବା ସେଇ ରୁଆ ବେଳେ ଦିଅନ୍ତି 100 ଟଙ୍କା ଲେଖା, ଆଉ କି କରିବେ?
ଏଇ ବିଲ ରୁଆ ବେଳେ ଆପଣ ଏଇ ବୋତଲ କୁଢ଼େଇକି ଜୀବନ ପୋଷନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଘର ପିଲା ଛୁଆ?
ନାଇଁ।
କେହି ନାହିଁ?
ନାଇଁ।
ତୁମେ ବାହା ହେଇନ? ଆଚ୍ଛା, ଘର କୋଉଠି ମାଉସୀ?
ବୋଇତପୁର।
ବୋଇତପୁର ଘର?
ହଁ।
ଆଚ୍ଛା, ଏବଂ ମଉସାଙ୍କୁ ବି ଦେଖୁଥିବେ। ମଉସା, ଆପଣ ବି ଏଇଗା ଉଠାନ୍ତି?
ହଁ।
ଏଇ ବୁରା ଭିତରେ ବୋତଲକୁ? ଆଚ୍ଛା, କେତେ କ'ଣ ପାଆନ୍ତି ପଇସା? ସେଇ 20, 30, 40 ଟଙ୍କା?
ହଁ।
ଦିନ ସାରା କଲେକ୍ସନ କରନ୍ତି? କୋଉଠି କୋଉଠି କରନ୍ତି?
ଗୋଟାଟା କରୁଛେ ଏଣ୍ଟାଟା ସାରା।
ଏଇଠୁ ଆସିବା ଦେଇକି I ପୁରୁଣା ପାଣି ଯିବି ଯାଏ।
ମାନେ ଡୁକୁରାରେ ନା ସରିଲା, ଏବେ ପୁରୁଣା ପାଣି ଯିବେ। ଆଚ୍ଛା।
ଆଣିକି ରୁଣ୍ଡାଇଥାଏ ବାପା, ଏକା ଦିନେ ନେଇ ଯାଉଛି।
ଆଚ୍ଛା, ଆଣିକି ଗୋଟେ ଜାଗାରେ ଠୁଳ କର, ତାପରେ ଏକା ଦିନ ଉଠେଇକି ନିଅ। ଓଜନ କିଲୋ କେତେ ଏଗୁଡ଼ା ଓଜନରେ?
କିଲୋ 10 ଟଙ୍କା, 5 ଟଙ୍କା। ଏ ଆଗରୁ ଥିଲା 10 ଟଙ୍କା ଲେଖା, ଏଲା ଖାଇଛି।
ମାନେ ଆପଣମାନେ ଦେଖିପାରୁଥିବେ, ଆମେ ପିଉଛେ, ଏଠି ସେଠି ପକେଇ ଦେଉଛେ, ଡଷ୍ଟବିନ୍ ୟୁଜ୍ କରୁନେ, କିନ୍ତୁ ଆମ ଅଇଁଠାକୁ ଏଇ ବୁଢ଼ା ବୟସର ମାନେ ବୁଢ଼ା ମଉସା ଜଣେ ଏବଂ ବୁଢ଼ୀ ମାଉସୀ ଜଣେ ଉଠଉଛନ୍ତି। ମଉସା, ଆପଣଙ୍କର ପିଲା ଛୁଆ କେତେ ଜଣ?
ମୋର ଦୁଇ ଜଣ।
ପୁଅ ନା ଝିଅ?
ଗୋଟେ ପୁଅ ଗୋଟେ।
ଆଚ୍ଛା, ଆଉ ଆପଣ ଏଇସବୁ କାମ କରୁଛନ୍ତି ଏ ବୟସରେ ଘରେ?
ଆଉ କି କରିବା, ଯେଠି ପେଟ ପୋଷତେ ହବ।
ଆଜ୍ଞା। ମଉସା, ଖାଇଛନ୍ତି କ'ଣ ଆପଣ? ଖାଇଛନ୍ତି କ'ଣ?
କିଛି ଖାଇନାହିଁ।
ଏ ମାନେ ହେଲାଣି ଦିନ ଆସି ପାଖାପାଖି 12ଟା ହେଲାଣି, ଆପଣ କିଛି ଖାଇନାହାନ୍ତି?
ନା।
ଆଉ ଖାଇବେ କ'ଣ?
ଖାଇବା ଏଇଗା ବିକିଲେ ଯେତେ ପଇସା ମିଳିବ।
ସେତିକିରେ ଦିନ ସାରା ହେଇଯିବ?
ଆଉ କ'ଣ କରିବା?
ମାଉସୀ, ଆପଣ ବି?
ସେଇଆ ତ ଆଉ କହିବା କି ବାପ, ଏଇଟା ବିକ୍ରି କଲେ ଯାହା ମିଳିବ ସେଇଟା ଖାଇବା, ଆଉ କିଲେ ଚାଉଳ ନିଏ ରାନ୍ଧେ ରାତିରେ ଟିକେ।
ଓ ମଉସା, ଦୁଃଖ ବି ତ ଲାଗୁଛି। ମାନେ ଆପଣ ଲୋକଙ୍କର ଡଷ୍ଟବିନ୍ କହିଲେ ବି ଚଳେ। ଏଇ ଯେଉଁ ଆପଣଙ୍କର ସେ ମାନେ ବିୟର ବୋତଲ ଟିଣ ହଉ କି ବୋତଲ ହଉ, ପାଣି ବୋତଲ କି ଥଣ୍ଡା ବୋତଲ ହଉ, ମାନେ ଆପଣ ବେଶୀ ଭାରି ବୋହି ପାରନ୍ତିନି ମଉସା, ନୁହେଁ? ସେ ପାଇଁ ଠେଙ୍ଗାରେ ଇଏ କରି କାନ୍ଧରେ ପକାନ୍ତି, ଆଉ ଆପଣ ମାଉସୀ ମୁଣ୍ଡରେ ମୁଣ୍ଡାନ୍ତି। ଆଚ୍ଛା ମଉସା, ଏଇଟା କେତେ ବର୍ଷ ହେଲା ଏ କାମ ସବୁ ଏମିତି କରୁଛନ୍ତି?
ହେଇଗଲା 5-6 ବର୍ଷ କାଉଣ୍ଟର ହେବାରୁ।
ମାନେ ଏଇଠି ଯେଉଁ ଗୋଟେ ମଦ କାଉଣ୍ଟର ହେଇଛି, କାଉଣ୍ଟର ହେବାରୁ ଆପଣ ଉଠଉଛନ୍ତି?
ବାସ୍।
ଆଚ୍ଛା, କେହି ନାହାନ୍ତି ମାଉସୀ ମାନେ?
ନାଇଁ, ଆମର କେହି ନାହିଁ। ଭାଇ ଥିଲା, ଭାଇ ମାରା ପଡ଼ିଯାଇଛି। ମା ବାପ ଥିଲେ, ମା ବାପ ମାରା ପଡ଼ିଯାଇଛି। ଆଉ ଗୋଟେ ଭଉଣୀ ଅଛି ଘରେ ଯେ ମୋର ପାଖରୁ ବଡ଼, ସିଏ ତାର କିଛି କାମ ନାହିଁ, ମୁଁ ଯାହା ନିଏ ସେଇଆ ଖାଏ ଆଉ।
ଓ ଆଜ୍ଞା। ମଉସା, ଆପଣ?
ମୋର ଦୁଇଟା ଛୁଆ ଆଜ୍ଞା। ଆଉ ଦୁଇଟା ଛୁଆ ଯେ ଝିଅକୁ ବାହା ଦିଆହେଇଛି। ପୁଅ ବାହା ହେଇନି। ସେ ହାଇଦ୍ରାବାଦରେ ଖଟୁଛି।
ଓହୋ, ହାଇଦ୍ରାବାଦରେ କାମ କରନ୍ତି ନାଇଁ? ଆଚ୍ଛା, ଆପଣଙ୍କ ନାମଟା ମଉସା?
ଦୀନବନ୍ଧୁ ବେହେରା।
ମାଉସୀ, ତୁମ ନାମଟା?
ଦ୍ରୌପଦୀ ବଗାଳ।
ଦ୍ରୌପଦୀ ବଗାଳ ନାଇଁ? ଆଜ୍ଞା।
ହେଲେ ଦେଖିପାରୁଥିବେ କେତେ ଓଜନ ଜିନିଷ, ଏତେ କଷ୍ଟ କରୁଛନ୍ତି ମାତ୍ର 40-50 ଟଙ୍କା ପାଇଁ। ଆମେ ଆଜ୍ଞା 40-50 ଟଙ୍କା ମାନେ ଦୈନିକ କହିତେ ଗଲେ 100 ଟଙ୍କା ଉପରେ ଆମେ ଖର୍ଚ୍ଚ କରୁଛେ, କିନ୍ତୁ କାହା ପାଇଁ ଏଇ 100 ଟଙ୍କାଟା ଗୋଟେ ପେଟ, ମାନେ ପେଟ ପୁରୁଛି, ମାନେ ତାଙ୍କର ଭାତ ହାଣ୍ଡି କହିଲେ ବି ଚଳେ। ଯେ ମାଉସୀ ଏଇନା କହିଲେ ଯେଉଁ 100 ଟଙ୍କା ପାଆନ୍ତି ଏବଂ ଚାଉଳ କିଣିକି ଭାତ ରାନ୍ଧନ୍ତି ମାଉସୀ। ଆଚ୍ଛା, ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳେନି? ଭତ୍ତା ଫତା କିଛି ପାଇନାହାନ୍ତି? ମଉସା, ଆପଣଙ୍କର?
ମୋର ବି କିଛି ନାହିଁ।
କିଛି ପାଇନାହାନ୍ତି?
ନା।
ମଉସା, ଏତେ ସାରା ଅସହାୟ ଲୋକଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ଆପଣ କିଛି ପାଉନାହାନ୍ତି?
ନା।
ସତ କହୁଛନ୍ତି?
ସତ।
ଆଚ୍ଛା, ଏଇ ବର୍ଷାରେ ଯଦି ବର୍ଷା ପକେଇଲା କୋଉଠି ରହିବେ, କ'ଣ କରିବେ? ବର୍ଷା ପାଗ ଏଇନା।
ଏରକମ ଯଦି ଘର ପାଇଲେ ଠିକ ହେଇଯାଏ।
ଆଜ୍ଞା, ଦିନ ସାରା ଭିତରେ କେତେଥର ଖାଆନ୍ତି ଆପଣ?
ଏଇ ଯିବା ବିକିବା, ଯାହା ହବ ଖାଇବା।
କ'ଣ ଦିନ ସାରା ହେଇଯାଏ ଖାଇବା ସେତିକିରେ?
ନାଇଁ, ଆଉ ଯାହା ରହିବ ପଇସା ସନ୍ଧ୍ୟାବେଳେ ଖାଇଦେବା।
ଆଚ୍ଛା, ବହୁତ କଷ୍ଟ ହଉଥିବ ମାଉସୀ, ନୁହେଁ?
ହଁ।
ବହୁତ କଷ୍ଟରେ ବାପ, ପିନ୍ଧିବାର ଗୋଟେ ଶାଢ଼ୀ ନାହିଁ। ଦେଖ, ମୁଁ କହିଦଉଛି। ମୋର କ୍ଲିୟର କଥା ଖୋଲିକି କହିଦେବି।
ଆଜ୍ଞା।
ଇଏ ପିନ୍ଧିବାର ଶାଢ଼ୀ ନାହିଁ, ଏଇଟା ଗୋଟେ ନେଇଛି। ଆହୁରି ଶାଢ଼ୀ ନାହିଁ, ଛିଡ଼ା ମିଡ଼ାଟା ପିନ୍ଧିକି ଆସୁଥିଲି, ସେଇ ଛିଡ଼ା ମିଡ଼ା ଶାଢ଼ୀ ଦିନ କଟଉଛି ବାପା, ଆଉ କି କରିବି କହ ବାପ? ମୋର ଦୁଃଖ କହିଲେ ମତେ କାନ୍ଦ ମାଡ଼ିବ।
ଟିକେ କୁହନ୍ତୁ ମାଉସୀ, ଆମେ ଜାଣି କ'ଣ ଦୁଃଖ।
ଭାଇ ନାହିଁ। ମେନ୍ ହେଲେ ମୋ ତଳେ ଭାଇ ନାହିଁ। ଭାଇର ପାଇଁ ଆଜି ମୋର ଆଖିଟା ଭଲ ଦେଖିପାରୁନି।
ନା ମାଉସୀ, କାନ୍ଦନି ମାଉସୀ, କାନ୍ଦନି, କାନ୍ଦନି। ଆଉ ମାଉସୀ, ବାପା ମା ବି ନଥିବେ?
ନାଇଁ, ବାପା ମା କେହି ନାହିଁ।
ଆଜ୍ଞା, କାନ୍ଦନି ମାଉସୀ।
କି କରିବି ବାପ, ଏଇ କରି ଚଳୁଛି, ଆଉ କଲେ କି ହବ?
ନା ମାଉସୀ, କାନ୍ଦନି ମାଉସୀ, କାନ୍ଦନି। ମଉସା, ଆପଣ ବି ମାଉସୀ ସହିତ ଉଠା ଉଠି କରନ୍ତି ନାଇଁ?
ହଁ।
ଆଜ୍ଞା, ଦେଖିପାରୁଥିବେ ଆଜ୍ଞା, ଯେଉଁ ମଉସା ମାଉସୀ ଦୁଇ ଜଣ, ତାଙ୍କ ଆଖିର ଏଇଟା କୋହ ଭରା କାନ୍ଦ, ମାନେ ଲୁହ ତ କହିବିନି ଆଜ୍ଞା, ତାଙ୍କ ଛାତି ଭିତରେ ଏଇଟା କୋହଟା, ମାନେ ମୋତେ ଆଜ୍ଞା କହିପାରୁନି, ମୋ ଆଖି ବି ଆଜ୍ଞା ପାଣି ଚାଲି ଆସୁଛି। ମାନେ କଷ୍ଟ ମଣିଷ କେଉଁ ଲେବୁଲରେ କରୁଛି ଆଜ୍ଞା। ଆମେ ଲୋକ ଯେଉଁମାନେ ନିଶା ଦ୍ରବ୍ୟ ଖାଆନ୍ତି, ମାନେ ପାର୍ ଡେ ଗୋଟେ ଗୋଟେ ସିଗାରେଟ୍ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ମାନେ ପଇସା ଉଡ଼ଉଛନ୍ତି ବାର୍ଯ୍ୟାପ୍ତ, କିନ୍ତୁ ଏଇ ମଉସା ଏଇ ଜିନିଷ ଉଠେଇକି ପେଟ ଆଜ୍ଞା ପୋଷୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଉସୀ, କିଛି ପଇସା ଦେଲି, ଆପଣ ଖାଇ ନେବେ, ହେଲା? ନିହାତି ଖାଇବେ, ଉପାସ ରହିବେନି। ମଉସା, ଆପଣ ବି ଖାଇ ନେବେ, ହେଲା? ମନ ଦୁଃଖ କରନି ମାଉସୀ, କାନ୍ଦନି। ଯେତିକି ମୋ ଆଡ଼େ
ବାପ, ମୋର ଯିଏ ଭାଇ ଥିଲା, ମୋର ସଂସାର ଛାଡ଼ିକି ଚାଲିଗଲା, ମୋର ସଂସାର ଛାଡ଼ିକି ଚାଲିଗଲା ମୋର ଭାଇ। ଯେ ଭାଇ ଗୋଟେ ମୁଁ କାହାକୁ ଟିକେ ଆଉ ଦେଖି
ମାନେ କେମିତି ମଲେ ଭାଇ?
କଣ ମାରିଦେଲେ, କଣ କହିବି କି କୁହ?
କେତେ ବର୍ଷ ହେଲା ଭାଇ ମଲେଣି?
ମରିକି 7-8 ବର୍ଷ ହେଲା।
ଆଚ୍ଛା।
କହିବି କି ଆଉ? ସେଇ ତାରି ଦୁଃଖ ତ ମୁଁ କିଛି ଦେଖିବି ଭଲ ପାଉନି, କାହାକୁ ଚିହ୍ନା ଲୋକକୁ ମୁଁ ଚିହ୍ନି ବି ପାରୁନି।
ଆଜ୍ଞା, ଖାଇଦେବେ ମାଉସୀ, ହେଲା?
ହଁ।
କୁହ।
ମୋର ପୁଅ କିଛି ପଇସା ଦେଲା, ମୁଁ ସେଇଟା ଖାଇବି।
ପୁଅ ମାନେ? ହଁ, ମୁଁ ତ ଆଜ୍ଞା, ହଁ ମାଉସୀ, ଆପଣ ଖାଇବେ, ମୁଁ ଜାଣିପାରିଲି।
ମାଉସୀ କହିଲେ ମାନେ ମୋର ପୁଅ ସେଟା।
ଆଜ୍ଞା ମାଉସୀ, ମୁଁ ଆପଣଙ୍କର
ଏଇ ପଇସାରେ ଖାଇବି ଆଉ ଏଇଟା ବିକ୍ରି କରିବି ବାପା, ଚାଉଳ କିଣିବି, ତାପରେ ଯାଇକି ସନ୍ତୁକ ଭାତ କରିବି ଆଉ ଖାଇବି।
ଆଚ୍ଛା, ନା, ମଉସାଙ୍କଠୁ ମାଉସୀଙ୍କ ଦୁଃଖ ଆପଣ ଦେଖିପାରୁଥିବେ ଏବଂ ମଉସାଙ୍କର ବି ଦୁଃଖ, ମାନେ ମଉସାଙ୍କ ଆଖିରେ ଲୁହ ବି ଦେଖିପାରୁଥିବେ ଆଜ୍ଞା। କ'ଣ କହିବି? ହଉ ମାଉସୀ, କାନ୍ଦନି, ଯାଅ, ବର୍ଷା ଆସିଲାଣି, ଏସବୁ ଜିନିଷ ନେଇଯାଅ, ନେଇକି ରଖି ଦେଇଦିଅ, ବିକ୍ରି କରିଦିଅ। ଆଉ ମୁଁ ଯାହା ପଇସା ଦେଇ ଯାଅ, ଆଗେ ଖାଇ ନେବ, ହେଲା? ଖାଇ ନେବ, ଖାଇ ନେଇକି ତାପରେ ତୁମେ ଜିନିଷ ବିକି ଦେଇକି ଯାହା ପଇସା ହବ ଘରକୁ ପଳାଅ, କାହିଁକିନା ବର୍ଷା ବହୁତ ଜୋର ଆସିଲାଣି, ହେଲା? ଯାଅ ମାଉସୀ।
କି କରିବି ବାପ, ବର୍ଷା ହେଲେ ବି ତ ଖଟତେ ହଉଛି ନା।
ଆଜ୍ଞା।
ଛତା ସେ ମୁଁ ଗୋଟେ ଭଙ୍ଗା ଛତା ପାଇଛି, ସେଇ ଛତାଟା ଧରିକି କୁଳଉଛି, ଆଉ କି କରିବି ବାପା କୁହ?
ବର୍ଷାରେ ବି କୁଢ଼ାଅ?
ବର୍ଷାରେ ବି କୁଢ଼ାଏ, ଆଉ କି କରିବି କୁହ ବାପ? ପେଟକୁ ଦାନା ନାଇଁ ହେଲେ କେହି ମାଗିଲେ ଦେବେ କି? ଦିନେ ଦେବେ, 2 ଦିନ ଦେବେ।
ନା ଆଜ୍ଞା। ଆପଣ ଅଲଗା କିଛି କାମ କରୁନାହାନ୍ତି ନା ଆଖିକି ଦେଖାଯାଉନି?
ଆଖିକୁ ଭଲ ଦେଖାଯାଏନି ରେ।
ଆଜ୍ଞା।
ଭଲ ଚିହ୍ନା ଲୋକ ଚିହ୍ନି ପାରୁନି।
ଆଜ୍ଞା।
ଦେଖ ବାବା, ଯଦି ମିଛଟା କହୁଛି, ଏଇ ପିନ୍ଧା ଲୁଗାରେ ମୁଁ ଚିମୁଡ଼ା କରିକି ବହିବା ଲୋକ।
ଆଜ୍ଞା, ନା ମାଉସୀ, ଆପଣଙ୍କ ଆଖିର ଲୁହ ହିଁ କହିଛି କଥା ଯେ ଆପଣ ମିଛ ନା ସତ କହୁଛନ୍ତି। ଆଉ ଆପଣ ସତ ହିଁ କହୁଛନ୍ତି ମାଉସୀ, ମୁଁ ବୁଝିପାରୁଛି ଆପଣ କେତେ ଦୁଃଖରେ ରହୁଛନ୍ତି, ମୁଁ ଜାଣିପାରୁଛି ଆପଣଙ୍କ ଇଏରେ।
ଭାଇ ନାହିଁ, ଭାଉଜ ନାହିଁ, କେହି ନାହିଁ। ଭାଇ ଅବଢ଼ା ଥିଲା, ମାରା ପଡ଼ିଲା। ଆଉ ଭଉଣୀ ଗୋଟେ ଘରେ ଅଛି, ତାକୁ ପୋଷୁଛି, ମୁଁ ଖାଉଛି, ଯାହା ନଉଛି, ଆଉ କି କରିବି ଆଉ କୁହ?
ଘର ଅଛି ତ ଭଲ?
ଘର ଭଲ କିଟାରେ, କୁଟା ଘର।
ଆଜ୍ଞା।
ଏଇ ବର୍ଷ ମାଗି ମୁଗା କି ଏଠୁ ସେଠୁ କରିକି ସେଇ ନାନୀଟା ଆଡଜଷ୍ଟ କରିଦେଇଛି।
ଚେଷ୍ଟା କରିଛନ୍ତି ନା?
ଆମ ଛାତ ଫାତ କିଛି ନାହିଁ ବାପ।
ଆଜ୍ଞା।
କଥା କହିବନି, ମିଛ କହୁଛି। ଯିବ ଦେଖତେ, ଏ ବଳ ଗଛ ଛାଡ଼ି, ଏ ବନ୍ଧ ଛାଡ଼ି ଆର ବନ୍ଧକୁ ଯିବ, ଆର ବନ୍ଧ କହିବ ଦୁର୍ପତି ବଗାଡ଼ ଘର କେଟା କହିଲେ ସମସ୍ତେ ଲୋକ ଦେଖିବେ।
ଆଜ୍ଞା।
ମୁଁ ଯଦି ମିଛ କହିଛି, ଏ ଲୋକଟା ଦେଖି ଆସିଛି ଆମ ଘରେ।
ଆଜ୍ଞା। ହଉ ମାଉସୀ, ମଉସା ଉଠେଇ ଦିଅନ୍ତୁ ମାଉସୀଙ୍କୁ। ମାଉସୀ କାନ୍ଦନି, କାନ୍ଦନି ମାଉସୀ, ଭଗବାନ ଅଛନ୍ତି ମାଉସୀ। ଯାହାର କେହି ନାହିଁ ତାର ଭଗବାନ ଅଛି ମାଉସୀ। ଆଜ୍ଞା ମଉସା, ଆଜ୍ଞା, ଭଗବାନ ମଙ୍ଗଳ କରନ୍ତୁ ମଉସା, ଆପଣ ମାନେ ଭଲରେ ରୁହନ୍ତୁ, ଆପଣ ବି ମାଉସୀ ବି ହେଲା, ମନ ଦୁଃଖ ନାହିଁ, ଖୁସିରେ ରୁହନ୍ତୁ, ଠିକ ଅଛି। ଆଜ୍ଞା, ଆସିଲି ମଉସା। ଦେଖିଲେ ଆଜ୍ଞା, ନିରୀହ ମଉସା ମାଉସୀର ତାଙ୍କ ମାନେ କଥା କହୁଛନ୍ତି, କାନ୍ଦି ପକାଉଛନ୍ତି, ମାନେ ତାଙ୍କର କଷ୍ଟ କେତେ, ଦୁଃଖ କେତେ, ଛାତିରେ ଯନ୍ତ୍ରଣା କେତେ। ମାନେ ବୋତଲ କୁଢ଼େଇକି ବୋତଲ ବିକିବେ, ବିକିଲେ ଯେଉଁ ପଇସା ଆସୁଛି ସେଇ ପଇସାରେ ଖାଇକି ମଉସା ମାଉସୀ ଚଳୁଛନ୍ତି ଆଜ୍ଞା। ଦୁଃଖ ବି ଲାଗିଲା ବହୁତ। ତ ଆପଣମାନେ ଆଜ୍ଞା, ମୁଁ କହୁଛି ଗୋଟେ କଥା ଭିଡ଼ିଓ ମାଧ୍ୟମରେ କି ଆପଣମାନେ ଏଣେ ତେଣେ ପ୍ଲାଷ୍ଟିକ୍ ବୋତଲ ଖାଇକି ଏଠି ସେଠି ଫିଙ୍ଗନ୍ତୁନି। ବିଚାରା ଏଇ ନିରୀହ ମଉସା ମାଉସୀ ଉଠଉଛନ୍ତି ଆମ ଅଇଁଠାକୁ ଆଜ୍ଞା, ଏଇଟା ଠିକ୍ ନୁହଁ। ଆମେ ଯଦି ବି ସେଇଟା ୟୁଜ୍ କରୁଛେ, ଡଷ୍ଟବିନ୍ ଥିବ, ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଆଉ ଏମାନଙ୍କୁ ଡଷ୍ଟବିନ୍ରୁ ଡାଇରେକ୍ଟ ଆଣିକି ମାନେ କିଛି ତାଙ୍କୁ ସୁବିଧା ହେବ ବିକ୍ରି କରିବା ପାଇଁ, କାହିଁକିନା ଏମାନେ କୁଢ଼େଇ କୁଢ଼େଇ ଏଠି ସେଠି ଖୋଜି ଖୋଜି ଡଷ୍ଟ ମାନେ ଆମର ଯେଉଁ ଅଳିଆକୁ ଏମାନେ ନେଇକି ବିକୁଛନ୍ତି, ଯେଉଁ ପ୍ଲାଷ୍ଟିକ୍ ଜିନିଷ କି ସେମିତି କରନ୍ତୁନି ଆଜ୍ଞା, ଡଷ୍ଟବିନ୍ ୟୁଜ୍ କରନ୍ତୁ। କାହିଁକିନା ଯେତେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଆମ ପରିବେଶ, ଆମେ ସେତେ ସୁସ୍ଥ ରହିବା, ଆମ ମାନେ ଆଗ ପିଢ଼ି ବି ସେତେ ସୁସ୍ଥ ରହିବେ ଆଜ୍ଞା। ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଛି ବି ଭୁଲ ଭାଲ ଥାଏ ଆଜ୍ଞା, କ୍ଷମା କରିବେ। ବାସ୍, ମୋତେ ଯାଉଥିଲି ବାଟରେ ମୋତେ ଦୁଃଖ ଲାଗିଲା ଦେଖିକି, ତ ସେପାଇଁ ମୁଁ ଭିଡ଼ିଓଟା ବନେଇଦେଲି ଅଟକେଇକି। ଏବଂ ଏ ମଉସା ମାଉସୀ ଖାଇ ବି ନଥିଲେ, ଆପଣମାନେ ମାନେ ଶୁଣିଥିବେ ଭିଡ଼ିଓରେ, ମୁଁ ସେମାନେ କହୁଥିଲେ ଖାଇ ନଥିଲେ କିଛି। ତ ଆଜି ପାଇଁ ରହିଲି blog. Like, share, comment, subscribe ନିହାତି କରିବେ ଚ୍ୟାନେଲକୁ ମୋର। ମୋର ଚ୍ୟାନେଲ୍ ଜାଣିଥିବେ, ମୟୂରଭଞ୍ଜ ପୁଅ ସିପୁନ। ତ ଆଜି ପାଇଁ ବ୍ଲଗ୍ ରହିଲା, ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।